Hello friends, good morning. Welcome again to the channel Subhalagna's Food and Life. So ଆପଣମାନେ ତ କାଲିକା ସବୁ ଭିଡ଼ିଓ ଦେଖିଲେ, କୋଉଠି କ'ଣ ଆମେ ବୁଲିବାକୁ ଯାଇଥିଲୁ। ସୋ ଆଜି ହେଉଛି ଡେ 2। ପୁଣି ଆମେ ଆଉ କିଛିଟା ପଏଣ୍ଟସ୍ ରହିଯାଇଥିଲା, ତ ଆମେ ସବୁ ପ୍ୟାକିଂ ୱ୍ୟାକିଂ ସବୁ କରିନେଇଛୁ। ଚେକ୍ ଆଉଟ୍ କରିବୁ ବା ସେଠୁ ବାହାରିବୁ, ବ୍ରେକଫାଷ୍ଟ କରିକି ଆଉ କୋଉଠି କ'ଣ ପଏଣ୍ଟ ରହିଛି ସେଇଠୁ ବାହାରିବା, ଦେଖିକି ଏକାଥର ହୋମ୍, ବ୍ୟାକ୍ ଟୁ ହୋମ୍। ଆଉ ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି। ଏଇ ଦିଦି ବି ଧରିଛି ଏଇ ବେବିକୁ, ଆଉ ସେ ବି ତାର ସବୁ ଜିନିଷ ସବୁ ରଖି ସାରିଲାଣି, ପ୍ୟାକିଂ ସବୁ ସରିଗଲାଣି। So stay tuned in the video. ଦେଖନ୍ତୁ ପୁଣି ଆଜି ଆଉ କେଉଁ କେଉଁ ପଏଣ୍ଟ ରହିଗଲା, ସେଇଠିକି ଆମେ ଯିବା। ସୋ ଚଲୋ, ଟିଲ୍ ଦେନ୍ ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଭିଡ଼ିଓକୁ।
ଆମେ ଏବେ ରେଡ଼ି ହେଇକି ବ୍ରେକଫାଷ୍ଟ ପାଇଁ ଆସିଯାଇଛୁ। ତ କ'ଣ ଅଛି ଆଜି ଦେଖୁଛି ବ୍ରେକଫାଷ୍ଟରେ। କେତେ ସାରା ଅଛି। ଆଲୁ ପରଟା ଅଛି, ପୋହା ଅଛି, ବରା ଅଛି, ଚଟନି ଅଛି, ଆଉ ଦହି ବି ସେଠି ଥିଲା, ସେ ଆଣିଛନ୍ତି ହଜବେଣ୍ଡ ଦହି, ସାମ୍ବର, ଫ୍ରୁଟ୍ସ, ଆଚାର ସବୁ ଅଛି। ସେଇଠି ସେମାନେ ଖାଉଛନ୍ତି, ଏଇଠି ଆମେ ଖାଉଛୁ। ସୋ ଆମେ ଖାଇସାରୁ, ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେଉଛୁ। ଏବେ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରିଲେ ଆମର ଚେକ୍ ଆଉଟ୍ ବି ଏବେ ହେଇଯିବ। ଚେକ୍ ଆଉଟ୍ ସରିଲା ପରେ ଆମେ ସେଇପଟେ ଆଉ ଯେଉଁ ଦୁଇ ତିନିଟା ପଏଣ୍ଟ ଥିଲା, ତାକୁ ବୁଲିକି ଆମେ ଆଜି ରିଟର୍ଣ୍ଣ କରୁଛୁ ଘରକୁ। ମାନେ ପୁରା ମସ୍ତ ଟ୍ରିପ୍ ଗୋଟେ ଥିଲା। ସୋ ଚାଲନ୍ତୁ ଯିବା, ଲେଟ୍ କରିବାନି, କାହିଁକିନା ଆମକୁ ପୁଣି ବୁଲାବୁଲି କରିକି ଘରକୁ ବି ପହଞ୍ଚିବାର ଅଛି। ଆଉ ପୁରା ଆଜି ଦିନଟା ବି ପୁରା ଏମିତି ଲାଗିଯିବ। ସୋ let's go. ଏବେ ଚାଲିଛି, ଗାଡ଼ିରେ ଲଗେଜ ରଖାଯାଉଛି ସବୁ। ଚେକ୍ ଆଉଟ୍ ସରିଗଲା।
बीच में इस ये अगर इसके ऊपर है ସେଟା ସେଟା नहीं हाँ ଉପରେ ଯଦି ସେଟା ରହିବ।
ଲକ୍ ହବନି, ସେ ହୁଇଲଟା ବାଜୁଛି ପରା। ହୁଇଲଟା ଯଦି ସେ ଏପଟ ସାଇଡକୁ ରଖନ୍ତେ ମାଇଟ୍ ବି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ଆଉ ଗୋଟେ ପଏଣ୍ଟକୁ, ଯେଉଁଟା ହେଉଛି ଲିଙ୍ଗମାଲା ୱାଟରଫଲ୍। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି ୱାଟରଫଲ୍ ଆକ୍ଚୁଆଲି ବର୍ଷା ଦିନ ଟିକେ ବେଶୀ ଭଲ ହୁଏ, ବଟ୍ ଅଛି ବି ୱାଟରଫଲ୍ ଏବେ ବି। ମୁଁ ଆପଣଙ୍କୁ ଏ ଭ୍ୟୁଟା ବି ପୁରା ଦେଖାଉଛି ପୁରା, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଠି ଏଇଠି ୱାଟରଫଲ୍ ସବୁ, ଯେଉଁଠିକି ଫଟୋ ସେସନ୍ ବି ସବୁ କରୁଛନ୍ତି। ପୁରା ଭ୍ୟୁଟା ହିଁ ଏଇଟା, ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲିଙ୍ଗମାଲ ୱାଟରଫଲ୍। ଦେଖନ୍ତୁ, ବହୁତ ବଢ଼ିଆ ୱାଟରଫଲ୍ ଅଛି।
ଏ ଯେମିତି ଭୁସି ଡ୍ୟାମ୍।
ଭୁସି ଡ୍ୟାମ୍ରେ ଯେମିତି, ହଁ, ସେଇ ଟାଇପ୍ର ସବୁ ୱାଟରଫଲ୍। ଦେଖନ୍ତୁ, ସବୁ ଫଟୋ ସେସନ୍ ବି କଲେଣି। ଚାଲିକି ଯାଉଛୁ, ୱାଟରଫଲ୍ ଆମେ ବି ଦେଖିବୁ, ତଳେ ଏନ୍ଜୟ କରିବୁ, ଆମେ ଟିକେ ଫଟୋ ସେସନ୍ ଏକା କରିବୁ। ଏଠି ନେଚର୍ ଭ୍ୟୁ ବହୁତ ବଢ଼ିଆ ଅଛି। ଆପଣ ଯେବେ ବି ଆସିବେ ଏଠି, ନ୍ୟାଚୁରାଲ୍ ଭ୍ୟୁ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସବୁ ନ୍ୟାଚୁରାଲ୍ ଭ୍ୟୁ ସବୁ। ପୁରା ବ୍ୟାକ୍ ସାଇଡ଼୍ରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ଆମେ ଏବେ ଉପରୁ ତଳକୁ ପଳେଇ ଆସିଲେଣି। ଏଇଟା ପୁରା ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ। ତ ଏଠି ଏବେ ଆମେ କିଛି ଫଟୋ ସେସନ୍ ସବୁ କରିନେଲୁ। ଆଉ ଆଗକୁ ବି ଗୋଟେ କ'ଣ ଅଛି, ସେପଟେ ବି ଯିବା ତଳକୁ ବୁଲାବୁଲି କରିତେ। ଚାଲନ୍ତୁ ଯିବା। ବହୁତ ବଢ଼ିଆ ବନେଇଛନ୍ତି, ବଟ୍ ଆଉ ଟିକେ ମେଣ୍ଟେନ୍ କଲେ ଆଉ ଟିକେ ବଢ଼ିଆ ହେବ। ଆଉ ଏବେ ତ ଆଜି ତ ମଣ୍ଡେ ବୋଲି ସେ ପାଇଁ ବେଶୀ ଟୁରିଷ୍ଟ ଆସିନାହାନ୍ତି, ବଟ୍ ଫିର୍ ବି ଅଛନ୍ତି ଲୋକମାନଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି ଆଗରେ ଆଉ କ'ଣ ଅଛି ସବୁ। ଦେଖନ୍ତୁ, ଏଠି ପୁରା ନ୍ୟାଚୁରାଲ ବ୍ୟୁଟି ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ଖାଲି ୱାଟରଫଲ୍ ଏଠି ପୁରା। କ'ଣ ହେଲା? ଏଠି ପୁରା ଏମିତି ଟିକେ ଜଙ୍ଗଲ ଭ୍ୟୁ ଅଛି ପୁରା, ପୁରା ପାଣି ଏଠି ପୁରା ଫୁଲ୍ ୱାଟରଫଲ୍ର। ଫ୍ରେଣ୍ଡସ୍, ଏବେ ଆମେ ଆଉ ଟିକେ ଆଗକୁ ଯାଉଛୁ। ଏଇଠି ଗୋଟେ 300-400 ମିଟର ଆଗକୁ ଆଉ ଗୋଟେ ୱାଟରଫଲ୍ ଅଛି। ଏଇଟା ତ ଆପଣ ଦେଖିଲେ, ଆଗକୁ ଆଉ ଗୋଟେ ୱାଟରଫଲ୍ ଅଛି, ସେଇଠିକି ଆମେ ଯାଉଛୁ।
ଚାଲିକି ଯିବାକୁ ପଡ଼ିବ ଏଠୁ। ଦେଖନ୍ତୁ, ସବୁ ଚାଲିକି ଯାଉଛନ୍ତି ସବୁ, ତ ଆମେ ବି ଚାଲୁଛୁ। ଏଇଟା ବି ପୁରା ରୋଡ଼ ୱେଟା ତାର, ଯେଉଁଠି ଆଗକୁ ଆଉ ଗୋଟେ ବଡ଼ ୱାଟରଫଲ୍ ଅଛି ଏଠି। ଜଣେ ତ କହିଲେ, ବଟ୍ ଆମେ ଯାଇକି ଦେଖିବା ସେଠୁ। ଚାଲନ୍ତୁ ଯିବା। ସୋ ଆମକୁ ଏବେ ଜଣାପଡ଼ିଲା ଏଠୁ 750 ମିଟର ପାଖାପାଖି ଦୂରରେ ଅଛି। ତ ଆମେ ଷ୍ଟିଲ୍ ଏବେ ବି ଚାଲୁଛୁ, ଯାଉଛୁ ଆଗକୁ। ବଟ୍ ପୁରା ରାସ୍ତା ବହୁତ ବଢ଼ିଆ ଅଛି, ପୁରା ଜଙ୍ଗଲ ଭିତରେ ଏରିଆରେ।
ହଁ, ରାସ୍ତା ବହୁତ ଭଲ ଅଛି।
ଆଉ ଏମିତି ପିସ୍ ରାସ୍ତା ପୁରା ବଢ଼ିଆ ଅଛି। ଆମେ ଚାଲିକି ଯାଉଛୁ, ଦେଖିବା କେତେ ଟାଇମ୍ ଲାଗିବ ଏଠୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ତ ଆଉ ଯାଇନୁ, because ସେଠି ପୁରା ରାସ୍ତା ପୁରା ସିଢ଼ି ଭଳିଆ ଅଛି ପୁରା, ଆଉ ଛୁଆକୁ ନେଇକି ଯିବାଟା ଟିକେ ମୁସ୍କିଲ ହେବ, ସେ ଅଲରେଡ଼ି କାନ୍ଦୁଛି। ତ ଦିଦି ଏକା ଯାଇଛନ୍ତି, ଦିଦି ଆଉ ଜିଜୁ ଯାଇଛନ୍ତି। ଆମେ ଏଠି ୱେଟ୍ କରିବା ସେ ଆସିଲା ପରେ। ନା, ଛୁଆ କାନ୍ଦୁଛି, ତ ଆମେ ଯାଇପାରିବାନି ଏବେ। ତ ଆମେ ୱେଟ୍ କରିବା ଟିକେ 10-15 ମିନିଟ୍, ସେ ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଏବେ ଲିଙ୍ଗମାଲ ୱାଟରଫଲ୍ ତ ବୁଲା ସରିଗଲା। ଆମେ ତ ଛୁଆ କାନ୍ଦିଲେ ବି ଆମେ ରିଟର୍ନ ପଳେଇ ଆସିଲୁ ଗାଡ଼ିକୁ। ଦେଖନ୍ତୁ ଖେଳୁଛି। ସୋ ଆମେ ୱେଟ୍ କରିଛୁ ଏଠି, ଦିଦି ଏକା ଆସିଲେ ଆମେ ଆଇଦର ନେକ୍ସଟ ପଏଣ୍ଟକୁ ଯିବୁ, ନହେଲେ ଘର ରିଟର୍ନ କରିଯିବୁ। ଦେଖିବା, ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଆଉ ଏଇଠି ହିଁ ଆମ ବାବା ଖେଳୁଛି। ତା ଚଷମା ବି ସେ ତା ପାଇଁ ଚଷମା ଆସିଛି, ଚଷମା ପିନ୍ଧିବ ସେ। ଚଷମା ଡିଙ୍ଗିରି ବାବା, ଡିଙ୍ଗିରି ବାବା। ଏଇ ମୋ ବାବା ଚଷମା ପିନ୍ଧୁଛି, ଚଷମା, ଚଷମା, ଚଷମା। ଏଇ ଥୋଡ଼ି କରି ଖୋଲିଦେଲା ମୋ ବାବା ଚଷମା, ଥୋଡ଼ି କରି ଖୋଲିଦେଲା ମୋ ଚଷମା। ବାବା ଚଷମା ପିନ୍ଧିବ, ଚଷମା ପିନ୍ଧିବ, ଖେଲୁ ଖେଲୁ କରିବ। ଏଇ ତ। ହଁ, ହଉ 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 ହଉ, ଖେଲ ସେଠୁ। ଏଇଠି ମ୍ୟାଡ଼ାମ୍ ବସିଛନ୍ତି, ଛୁଆକୁ ଖେଳଉଛନ୍ତି, ଆମେ ୱେଟ୍ କରିଛୁ। ଏ ଦେଖନ୍ତୁ ବାହାର ଭ୍ୟୁ ଏସବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଡେଷ୍ଟିନେସନକୁ ଆସିଯାଇଛୁ, ଯେଉଁଟାକି ହେଉଛି ଏଲିଫେଣ୍ଟ ପଏଣ୍ଟ ଏଠି। ଆଉ ଏଇ ପଏଣ୍ଟର ସିନ୍ଟା ବହୁତ ହି ବଢ଼ିଆ ଅଛି, ଆପଣଙ୍କୁ ଦେଖାଉଛି ପୁରାଟା। ଦେଖନ୍ତୁ କେତେ ବଢ଼ିଆ ସିନ୍ଟା ସବୁ ଦେଖନ୍ତୁ। ହଁ, ଅଟେ ଏଠି ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଭ୍ୟୁ ଏଠି, ବହୁତ ମସ୍ତ ଭ୍ୟୁ ଅଛି ଏଠି ପୁରା। ଏଇଟା ଆକ୍ଚୁଆଲି ଯେତିକି ପଏଣ୍ଟ ବୁଲିଲେ ଏଇଟା ଗୋଟେ ସବୁଠାରୁ ବେଷ୍ଟ ପଏଣ୍ଟ, ଯେଉଁଠି ପୁରା ବେଷ୍ଟ ସିନେରୀ ଭ୍ୟୁ ପୁରା ଦେଖାହେଉଛି। ଆଉ ଦେଖିପାରୁଥିବେ ଆପଣ ଭିଡ଼ିଓରେ।
ଫ୍ରେଣ୍ଡସ୍, ଆମର ସବୁ ପଏଣ୍ଟ ବୁଲିବା ସରିଗଲା, ଯାହା ବି ବାକି ଥିଲା ବୁଲିଦେଲୁ। ବୁଲି ବୁଲି ଥକି ଗଲୁଣି। ସବୁ ଏବେ ରିଟର୍ନ କରିବୁ ଘରକୁ। ସବୁ ବୁଲାବୁଲି ହେଇଛି। ତ ଚାଲନ୍ତୁ ଯିବା ବାହାରେ ପଟୁ ଲଞ୍ଚ ବାହାରିବା। ଆମେ ଏଠି ଅଟକିଛୁ ଏଠି ଆଇସ୍କ୍ରିମ୍। କାଲି ଯେଉଁ ଆସିଥିଲୁ ଭେନା ଲେକ୍, ସେଠି ପାଖରେ ବହୁତ ବଢ଼ିଆ ବଢ଼ିଆ ice cream, tasty tasty ice cream ମିଳିଥିଲା। Hi hi, my two cutie. ତ ଏଇଠି ଆଇସ୍କ୍ରିମ୍ ନେଉଛୁ ଆମେ। ଆଇସ୍କ୍ରିମ୍ ଅଙ୍କଲ ଦେଉଛନ୍ତି।
हाँ, एक और चॉकलेट
ଖାଇଦେ, ଖାଇଦେ, ଡ୍ରେସ୍।
ହଁ, ପକେଇବନି କେହି।
ସେଇଟାରେ ତଳେ ଆଇସ୍କ୍ରିମ ଲଗେଇଛି।
ହଁ, ସେ ଆଇସ୍କ୍ରିମ୍ ତ ଲାଗିଛି ନା, ଆଉ କଣ ଲାଗିଛି? ହଁ, ପକେଇବନି ठीक ना। हाँ, और दे दो तीन। ନା, ଆପଣଙ୍କର ମିକ୍ସ ନା କୋଉଟା?
ମୋର ଖାଇବିନି ଆଇସ୍କ୍ରିମ୍।
ଗୋଟେ ନଉନାହାନ୍ତି, ଚକୋଲେଟ ଗୁଲକନ୍ଦ ମିକ୍ସ तीन चार दे दो।
मेरे को चॉकलेट गुलकंद नहीं, गुलकंद एंड वो स्ट्रॉबेरी का मिक्स दे दीजिए।
एक गुलकंद स्ट्रॉबेरी का मिक्स।
ମୋର ବି।
दो दे दो गुलकंद स्ट्रॉबेरी मिक्स।
भाई, आपका क्या?
आपका क्या?
लंच करेंगे।
गुलकंद स्ट्रॉबेरी मिक्स दो दे दो।
କାଲି ଆଉ ଜଣେ ଭାଇ ଥିଲେ ନା?
ହଁ, ସେଇ ସାମ୍ନା ବାଲା ଦେଇଥିଲେ ଅଙ୍କଲ, ସେ ତାଙ୍କର ଏକ ହିଁ।
ୟମ୍ମି।
Yummy yummy ice cream. ଏବେ ଆମେ ଗୋଟେ ଜାଗାରେ ଏଠି ଲଞ୍ଚ କରିବୁ, ଗାଡ଼ିରୁ ଓହ୍ଲେଇବୁ। ସୋ ଲଞ୍ଚ କରିକି ବସ୍ ବାହାରିବୁ। ଆଉ ଯାହା ବି ପଏଣ୍ଟ ଥିଲା ଆଜି ସବୁ କଭର୍ ହେଇଗଲା। ଆଉ ବହୁତ ସାରା ଫଟୋ ବି କ୍ଲିକ୍ କଲୁ। ସୋ ଅଲମୋଷ୍ଟ ବହୁତ ହି ଭଲ ଭଲ ଥିଲା। ସୋ ଚାଲନ୍ତୁ ଯିବା, ଲଞ୍ଚ କରିନେବା। ଲଞ୍ଚ କରିସାରିକି ବାହାରିବା। ଆଉ ଆମେ ଲଞ୍ଚ ପାଇଁ ଅର୍ଡ଼ର ଦେଇଛୁ ଆଉ ଭେଜ୍ ଖାଇବୁ ସବୁ। ବହୁତ ଟାୟାର୍ଡ଼ ଲାଗିଲାଣି। ଦେଖିବା କ'ଣ କ'ଣ ସବୁ ଅର୍ଡ଼ର ହେଇଛି। ଆମର ଖାଇବା ଆସୁ, ମୁଁ ଆପଣଙ୍କୁ ଦେଖେଇବି।
ତ ଏଇଟା ଗୋଟେ ବିଠଲ କାମତ ଯେଉଁଠି ହୋଟେଲଟା, ଯେଉଁଠି ଆମେ ଖାଉଛୁ ଏବେ। ବହୁତ ଡିସେଣ୍ଟ ହୋଟେଲ ଅଛି, ଦେଖନ୍ତୁ।
ଆମର ଖାଇବା ଆସିକି ପହଞ୍ଚିଗଲା। ଥାଲି, ଭେଜ୍ ଥାଲି, ଏଠି ବି ଭେଜ୍ ଥାଲି। ହଁ, କ'ଣ କ'ଣ ଅଛି ଦେଖିବା। ଏଇଟା କ'ଣ? ପନିର।
ପନିର ଅଛି।
ଏଇଟା ଛୋଲେ ମାଇଟ୍ ବି। ଏଇଟା ଗୋଟେ କ'ଣ?
ସବଜି, ଏଇଟା ରାଇତା, ଗୁଲାବ ଜାମୁନ, ରାଇସ୍ ଆଉ ରୋଟି।
ଛାସ୍। ମ୍ୟାପ୍ରୋରୁ ଏମିତି କିଣିବା ଚାଲିଛି ସବୁ। ଆମେ ମୋଇତୋ ବଗେରା ଡ୍ରିଙ୍କସ୍ ନେଉଛୁ କିଣିକି।
ବ୍ୟାଗ୍ କ'ଣ, ବ୍ୟାଗ୍ ଦରକାର କି ଆମକୁ?
ନାଇଁ, ଗାଡ଼ିରେ ତ ରଖିଦେବା। ବ୍ୟାଗ୍ ଫୁଲ୍ ହେଇକି ଡ୍ରିଙ୍କସ୍ ଆସିଲା। ଏବେ ଡ୍ରିଙ୍କସ୍ ବନାଯିବ, ପିଆଯିବ। ଆଉ ଚାଲନ୍ତୁ ଯିବା, ଗାଡ଼ିକୁ ପଳେଇ ଯିବା, ଗାଡ଼ିରେ ବସିଯିବା। ଆମର ସରିଗଲା ଖାଇବା, ଲଞ୍ଚ। ଲଞ୍ଚ କରିସାରିକି ଆମେ ଡ୍ରିଙ୍କସ୍ ବି କରି କିଣିନେଲୁ। ବାସ୍, ସବୁ କାମ ଓଭର। ଏବେ ଗୃହ ଅଭିମୁଖେ ଯାତ୍ରା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ହାଇୱେରେ ତ ଆମେ ହାଇୱେକୁ ପହଞ୍ଚି ଗଲୁଣି। ହାଇୱେରେ ସବୁ ଆସିଲା ପରେ ସମସ୍ତେ ଏଇଠି ୱେଟ୍ କରିଛନ୍ତି, ଚା ପିଉଛନ୍ତି, କିଏ କିଏ କରୁଛନ୍ତି। ଆଉ ଏଇଠି ବେବି ବି ତାର ବି ଏଇଠି ତାର ବେବିର ଟିକେ ଡାଇପର ବି ଚେଞ୍ଜ କରିଦେଲୁ। ତାପରେ ଟିକେ ରେଷ୍ଟ ନେଉଛୁ ଚା ବଗେରା ପିଇକି।
ଏଇଟା ଲିଟୋ ଆଣିଲା ନା ସେପଟେ?
ହଁ, ସେଇପଟେ। ତ ସେ ପିଜୁଳି ବି ଆଣିଥିଲେ, ଆମେ ପିଜୁଳି ଖାଇଲୁ। ତ ଖାଇ ଖୁଆଇକି ଏବେ ଚା ପିଆ ଚାଲିଛି। ଚା ପିଆ ସରିଲା ପରେ ପୁଣି ବାହାରିବୁ। ଆଜି ଘରେ ପୁଣି ଗଲେ କେତେ କାମ ଥିବ, ଘର ଏତେ ଅସନା ହେଇକି ପଡ଼ିଥିବ, ତାକୁ ଗଲେ ପୁଣି କ୍ଲିନ୍ କରିବାର ଅଛି। ମୋତେ ଲାଗୁଛି ଯେ ଏବେ ତ ଆସିକି କ୍ଲିନ୍ କରିଥିଲି, ପୁଣି ଅସନା ହେଇଯାଉଛି। ତ ଯେଉଁଦିନ ଆସିକି ପହଞ୍ଚିଲି ନେକ୍ସଟ, ଏତେ କାମ ଥିଲା, ଏତେ କାମ ଥିଲା, ମାନେ ଆଉ କହିବୁନି, ଏତେ ଟାୟାର୍ଡ଼ ଥିଲି। ପୁଣି ଆମେ ସେଦିନ ତ ଅର୍ଲି ମର୍ଣ୍ଣିଂରେ ବାହାରିଲୁ, ଘର ସେମିତି ହିଁ ରହିଛି, କିଛି ସଜାସଜଡ଼ି କରିକି ଆସିନି। ଗଲା ପରେ ବହୁତ ସାରା କାମ ଲାଗିବ ପୁରା। ଲକିଲି ହଜବେଣ୍ଡଙ୍କର କାଲି ଛୁଟି ଅଛି, ତ ସେ ଘରେ ରହିବେ, ତ ସେ ଟିକେ ହେଲ୍ପ କରିବେ। ସିଏ ଥିଲେ ମୋତେ କିଛି ଏତେ ଲାଗେନି, କାହିଁକିନା ସିଏ ବହୁତ ଗୁଡ଼ିଏ କାମରେ ମୋତେ ହେଲ୍ପ କରିଦିଅନ୍ତି। ସୋ ଚାଲନ୍ତୁ ଘରେ ଯିବା। ଘରେ ଯାଇକି କ'ଣ ହେଇଥିବ ଘର ତେଣୁ ସଜେଇ, ମୁଁ ସେଇଆ ଭାବିକି ମୋତେ ଟେନସନ୍ ଲାଗୁଛି। ବଟ୍ କ'ଣ କରିବୁ, କରିବାକୁ ପଡ଼ିବ। ମାନେ ମୁଁ ବି ଦେଢ଼ ମାସ କାଳ ନଥିଲି ଘରେ, ତ ହଜବେଣ୍ଡ ତ ବହୁତ କ୍ଲିନ୍ ରଖିଥିଲେ, କାହିଁକିନା ସେ ଏକା ରହୁଥିଲେ, ତ ରୋଷେଇବାସ ବି ସେ ବହୁତ କମ୍ କରୁଥିଲେ। ଆଉ ଦେଖିବା ଯାଉ କ'ଣ ହେଉଛି। ପାଖାପାଖି ତ ମୁଁ ବେବିର ଯେଉଁଦିନ ପହଞ୍ଚିଲି, ସେଦିନ ବେବିର ବହୁତ କିଛି ସାମାନ, ବେବିର ଯାହା ବି କପଡ଼ା ବଗେରା, ତା କବୋର୍ଡ଼ଟା ମୁଁ ସେଟ୍ କରିଦେଇଥିଲି। ମୋ କବୋର୍ଡ଼ ବି, ମୋ କପଡ଼ା ବି ମୁଁ ସବୁ ସେଟ୍ କରିଦେଇଥିଲି। ବାକି ଆଉ ଯାହା ସେଦିନ ୟୁଜ୍ କରିଥିଲୁ, ଯେମିତି ସେମିତି ଯାହା ୟୁଜ୍ କରିଥିଲୁ, ମେସିନ୍ରେ କପଡ଼ା ସବୁ ପଡ଼ିବ, ସଫା ହେବ, ସବୁ ବହୁତ ଗୁଡ଼ିଏ କାମ ଅଛି। ତ ଆଉ ବାହାରେ ବି ଖାଇ ଖାଇ 3-4 ଡେଜ୍ ହେଲାଣି, ମାନେ ଆଉ ଇଚ୍ଛା ବି ନାହିଁ ବାହାରୁ କିଛି ଅର୍ଡ଼ର କରିକି ଖାଇବା ପାଇଁ। ହଜବେଣ୍ଡ କହୁଥିଲେ କି ପହଞ୍ଚିକି ଅର୍ଡ଼ର କରିଦେବ। ମୁଁ କହିଲି ମୁଁ ତ ଖାଇବିନି ଅର୍ଡ଼ର କରିକି, ତୁମେମାନେ ତୁମର ଦେଖ। ମୁଁ ଘରେ ଯାହା ବି ଥିବ, ମୁଁ ପଛେ ଦୁଇଟା ଭାବିଛି ମୁଢ଼ି ଦୁଇଟା ଖାଇଦେଇକି ଶୋଇପଡ଼ିବି, ବଟ୍ ବାହାରୁ ଖାଇବିନି। ବହୁତ ହି ବାହାରୁ ଖାଇଲିଣି।
ଆଉ ବେବି ବି ଫିଡ୍ ନେଉଛି, ତ ମୋତେ ଏତେ ବାହାରୁ ଖାଇବାଟା ବି ଠିକ୍ ନୁହେଁ। ସେମିତି ଥରେ ଅଧେ ଠିକ୍ ଅଛି, ବଟ୍ 4-5 ଡେଜ୍ ହେବ ଆମେ କଣ୍ଟିନ୍ୟୁଅସଲି ବ୍ରେକଫାଷ୍ଟ ଟୁ ଡିନର୍ ଯାଏ ଆମେ ବାହାରୁ ହିଁ ଖାଉଛୁ, ଆଉ ଯେଉଁଟାକି ହେଲ୍ଥ ପାଇଁ ବି ବହୁତ ଭଲ ନୁହେଁ ଜମା ବି। ସୋ ଏନିୱେ, କିଛି ବାହାରେ ବୁଲିବାକୁ ଆସିଲେ ତ ବାହାରୁ ହିଁ ଖାଇବାକୁ ପଡ଼ିବ। ସୋ ଚାଲନ୍ତୁ ଯିବା, ଘରେ ଯିବା। ସେମାନଙ୍କର ମୁଁ ଯାଏଁ ଦେଖା ଚାହା ପିଆ ସରିଲାଣି କି ନାହିଁ। ଚାଲନ୍ତୁ ଘରେ ପହଞ୍ଚି କଥା ହେବା। ଆମେ ରାସ୍ତାରେ ପୁଣି ଆଉ ଗୋଟେ ଜାଗାରେ ୱେଟ୍ କରିଛୁ, ମାନେ ଆସିଛୁ ଟିକେ ଚାଏ ପିଇବୁ। ସେତେବେଳେ ମୁଁ ଚାଏ ପିଇ ନଥିଲି, ମୋ ଭାଗଟା ବାକି ଥିଲା, ତ ମୁଁ ଚାଏ ପିଇବି। ମୁଁ ନା ସମସ୍ତେ ପିଇବା। ମୁଁ ସେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି, ତ ନନା କହିଲେ କି ନା, ତୁ ଚା ପିଇନୁ, ଚାଲ ଚା ପିଇବା। ସୋ ଚାଲନ୍ତୁ ଯିବା ଗୋଟେ ଜାଗାରେ ଟିକେ କ'ଣ ଚା ଫା ପିଇ ଦେଇକି। ପାଖାପାଖି ହେଇ ଆସିଲୁଣି ଘର ପହଞ୍ଚ ପହଞ୍ଚ, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଢ଼ ଘଣ୍ଟା ଭିତରେ ହିଁ ଆମେ ପହଞ୍ଚିଯିବୁ। ଏବେ ଟାଇମ୍ 7ଟା, 7:30 ପାଖାପାଖି ହେଇଗଲାଣି, ପହଞ୍ଚିଯିବୁ। ଚାଲନ୍ତୁ ଯିବା, କ'ଣ ଟିକେ ଚା ସହିତ ଯଦି ସ୍ନାକ୍ସ ଫ୍ନାକ୍ସ କିଛି ଇଚ୍ଛା ହେଲା ଖାଇବୁ, ନହେଲେ ନାହିଁ, ଖାଲି ଚା ପିଇକି ବାହାରିବୁ। ସମସ୍ତଙ୍କର କାନ୍ଦା ଭଜିଆ ଆସିଛି, କାନ୍ଦା ଭଜିଆ ସହିତ ଚାଏ।
डुबली बढ़िया ना, जल्दी जल्दी हम।
ସୋ ଫ୍ରେଣ୍ଡସ୍, ଆମେ ଘରେ ଆସିକି ପହଞ୍ଚି ଯାଇଛୁ, ପହଞ୍ଚିକି ଫ୍ରେଶ୍ ବି ହେଇଯାଇଛୁ। କାମ ଅଲମୋଷ୍ଟ ସବୁ କପଡ଼ା ବଗେରା ସବୁ କିଛି ଆମେ କ୍ଲିନ୍ କରିସାରିଲୁଣି, ମାନେ ସବୁ ଅନପ୍ୟାକ୍ କରିକି କେଉଁଟା କ୍ଲିନ୍ ହେବ, କେଉଁଗୁଡ଼ାକ ଯେଉଁଟା ଅନୟୁଜ୍ଡ କପଡ଼ା ତାକୁ ସବୁ ରଖି ସାରିଲୁଣି। ସବୁ ଅଲମୋଷ୍ଟ କାମ ସରିଯାଇଛି, ବେବି ବି ଶୋଇଗଲାଣି, ତ ସବୁ କାମ ସରିଯାଇଛି। ବାସ୍ ହାଲକା ଫୁଲକା କିଛି ଟିକେ ଡିନର୍ କରିଦେଇକି ଆମେ ଶୋଇବୁ। ସୋ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।